ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର୍ ସିଂଙ୍କର ପ୍ରତିକ୍ରିୟା। ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର୍ ସିଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ଏମାନଙ୍କର ମୁଖା ଖୋଲିଛି। ଅପରେସନ ସିନ୍ଦୁରରେ ଭାରତକୁ ଅନେକ ଶିକ୍ଷା ମିଳିଛି। ଗୋଟିଏ ଗୋଟିଏ ଅପରେସନ ଅନେକ କିଛି ଶିକ୍ଷା ଦିଏ, ଆପଣ ଜାଣିଛନ୍ତି। ଏବଂ ଏସବୁ ଭିତରେ ଅପରେସନ ସିନ୍ଦୁର ଏଇ କଥା ଶିକ୍ଷା ଦେଇଯାଇଛି। ଯୁଦ୍ଧ ଗୋଟିଏ ସୀମାରେ ହେଉଥିଲା, ବିରୋଧୀ କିନ୍ତୁ ତିନି ଥିଲେ। ବିରୋଧୀ ଥିଲା ଚୀନ, ବିରୋଧୀ ଥିଲା ପାକିସ୍ତାନ ଏବଂ ବିରୋଧୀ ଥିଲା ତୁର୍କୀ। ପାକିସ୍ତାନ ସହିତ ସୀମାରେ ଭାରତ ଲଢୁଥିଲା, କିନ୍ତୁ ମନସ୍ତାତ୍ତ୍ୱିକ ସ୍ତରରେ ଅନ୍ୟମାନେ ରହିଥିଲେ ପାକିସ୍ତାନ ପଛରେ, ସାମରିକ ଭାବରେ ରହିଥିଲେ। ପ୍ରଚ୍ଛଦ ଭାବରେ ଚୀନ, ତୁର୍କୀ ସହିତ ଭାରତୀୟ ସେନା ବି ଲଢୁଥିଲେ। ପ୍ରଚ୍ଛନ୍ନରେ ରହିଥିଲେ ପାକିସ୍ତାନ ସହିତ ସେଇମାନେ, ଆଉ ଭାରତ ବି ସେମାନଙ୍କ ସହିତ ଲଢୁଥିଲା। ଅପରେସନ ସିନ୍ଦୁରରେ ତିନି ଦେଶ ଏକା ଲଢୁଥିଲେ ଭାରତ ସହିତ। ଭାରତ ଏକା ଲଢୁଥିଲା। ତିନି ଦେଶ ଗୋଟିଏ ପଟେ ଥିଲେ, ଭାରତ ଏକା ଲଢୁଥିଲା। ସୀମାରେ ମୋର୍ଚ୍ଚା ସମ୍ଭାଳିଥିଲା ପାକିସ୍ତାନ, କିନ୍ତୁ ତା ପ୍ରଚ୍ଛଦରେ ରହିଥିଲେ ଚୀନ ଆଉ ତୁର୍କୀ। ପାକିସ୍ତାନକୁ ଚୀନ ଯଥାସମ୍ଭବ ସହାୟତା କରୁଥିଲା, ତାର ଏୟାର ଡିଫେନ୍ସ ସିଷ୍ଟମ ଠାରୁ ଆରମ୍ଭ କରି ଫାଇଟର ଜେଟ୍ ପର୍ଯ୍ୟନ୍ତ। ପାକିସ୍ତାନର 81% ସାମରିକ ଉପକରଣ ଚୀନ ଯୋଗାଇଛି। ଏ ସହିତ ତୁର୍କୀ ତାକୁ ମଧ୍ୟ କ'ଣ ଯୋଗାଇଛି, ତାକୁ ବି ଆପଣ ଜାଣିଛନ୍ତି। ଚୀନ ଯୁଦ୍ଧରେ ନିଜ ଅସ୍ତ୍ରଶସ୍ତ୍ରକୁ ପରୀକ୍ଷା କରୁଥିଲା। ଗୋଟେ ଫୁଲ୍ ସ୍କେଲ୍ ୱାର୍ ପୂର୍ବରୁ ତାର ଅସ୍ତ୍ରଶସ୍ତ୍ରକୁ ପରୀକ୍ଷା କରୁଥିଲା ଚୀନ। ଲାଇଭ୍ ଲ୍ୟାବ୍ ଭଳି ନିଜ ଅସ୍ତ୍ରଶସ୍ତ୍ରର ପରୀକ୍ଷା କରୁଥିଲା। କେତେ ପ୍ରଭାବୀ ତାର ଏୟାର ଡିଫେନ୍ସ ସିଷ୍ଟମ, ତାକୁ ବି ପରୀକ୍ଷା କରୁଥିଲା। ଅପରେସନର ଟେକ୍ନିକ୍ ଖବର ପାକିସ୍ତାନକୁ ଦଉଥିଲା ଚୀନ। ଏ ସମ୍ପର୍କରେ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଆକୁ ରାହୁଲ ଆର୍ ସିଂ କହିଛନ୍ତି। ଭାରତୀୟ ସେନା ଶିବିର ଆଉ ଗତିବିଧିର ତଥ୍ୟ ମଧ୍ୟ ବେଜିଂ ଦଉଥିଲା। ଭାରତର ସେନା ଶିବିର ସମ୍ପର୍କରେ ତଥ୍ୟ ବେଜିଂ ପ୍ରଦାନ କରୁଥିଲା ବା ଚୀନ ପ୍ରଦାନ କରୁଥିଲା ବା ଡ୍ରାଗନ ପ୍ରଦାନ କରୁଥିଲା। ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ସହାୟତା କରୁଥିଲା, ଆପଣ ଜାଣିଛନ୍ତି। ଆଉ ଏ କଥା ଯେତେବେଳେ ଧରା ପଡ଼ିଲା, ତୁର୍କୀ କେମିତି ମୁହଁ ଫୁଟାଣି ମାରୁଥିଲା, ତାକୁ ବି ଆପଣ ଜାଣିଛନ୍ତି। ଅନେକ ତୁର୍କୀ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତୀୟ ସେନା। ଭାରତୀୟ ସୀମାକୁ କେମିତି ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, ଆପଣ ଜାଣିଥିବେ। ସବୁ ତୁର୍କୀ ପଠାଇଥିଲା। ଭାରତକୁ ଭବିଷ୍ୟତ ପାଇଁ, ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେବାକୁ ପଡ଼ିବ। ଏକଥା ସେନାର ବରିଷ୍ଠ ଅଧିକାରୀ କହୁଛନ୍ତି। ଭାରତ ଆଗାମୀ ସମୟରେ ଏମାନଙ୍କୁ ଚିହ୍ନି ରଖିକି ପ୍ରସ୍ତୁତ ହେବାକୁ ପଡ଼ିବ। ନିଜ ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାକୁ ପଡ଼ିବ। ଆମ ପାଖରେ S-400 ଅଛି, ବ୍ରହ୍ମୋସ ଅଛି, ତା ସତ୍ତ୍ୱେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ପ୍ରତିରକ୍ଷା ଭିତ୍ତିଭୂମିକୁ ବଢ଼ାଇବାକୁ ପଡ଼ିବ। ଆଉ ପ୍ରତିରକ୍ଷା ଭିତ୍ତିଭୂମି ଆହୁରି କେମିତି ସମୃଦ୍ଧ ହୋଇପାରିବ, ତାକୁ ମଧ୍ୟ ଜାଣିବାକୁ ପଡ଼ିବ।